ବିଭୁ, ଦେଖନ୍ତୁ, ରାଜ୍ୟକୁ କାଳବୈଶାଖୀ ନେଇ ସତର୍କ କରାଯାଇଥିବା ବେଳେ ଗତକାଲି ମଧ୍ୟ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିବା ଖବର ଆସିଛି। ଆମେ ମଧ୍ୟ ଚିତ୍ର ଦେଖୁଛେ ଯେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଛି ଏବଂ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷାରେ ମଧ୍ୟ ଅନେକ ଆହତ ହୋଇଥିବା ମଧ୍ୟ ନଜର ଆସିଛି। ଅର୍ଥାତ୍ ଆମେ ଯଦି କହିବା, କାଳବୈଶାଖୀ ବର୍ଷା ଯେଉଁ ସ୍ଥାନରେ ହେବ ସେଠି ପ୍ରବଳ ମାତ୍ରାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ବର୍ଷା ଏବଂ ଝଡ଼ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯେତେବେଳେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଏହାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି କୁହାଯାଇଛି ଏବଂ ତାର ଗୋଟିଏ ଝଲକ ମଧ୍ୟ ଆମେ ଗତକାଲି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇଥିଲେ। ଆଜି ମଧ୍ୟ ଦିନ ତମାମ ଯଦି ଆମେ କହିବା, ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ କୁଆପଥର ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷାର ସମ୍ଭାବନା ଜାହିର କରିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।